ଅଜଣା ମୃତଦେହର ପରିଚୟ ଖୋଜୁଛି କମିଶନରେଟ ପୋଲିସ। ମୃତ ଯୁବକଙ୍କର ପରିଚୟ ଜାଣିବା ଲାଗି ଲଗାଯାଇଛି ପୋଷ୍ଟର। କମିଶନରେଟ ପୋଲିସ ତରଫରୁ ଅଜଣା ଯୁବକଙ୍କର ପରିଚୟ ଖୋଜିବା ପାଇଁ ଜାଗା ଜାଗାରେ ପୋଷ୍ଟର ଲଗାଯାଇଥିବାର ଚିତ୍ର ଦେଖିବା ପାଇଁ ମିଳିଛି। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ରେଳଡବା ମରାମତି କାରଖାନା ନିକଟ ଖେଳପଡ଼ିଆରୁ ମୃତଦେହ ମିଳିବା ଘଟଣାରେ 48 ଘଣ୍ଟା ପରେ ବି ପରିଚୟ ନ ମିଳିବାରୁ ରାଜଧାନୀ ସାରା ପୋଷ୍ଟର ମାରିଛି ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ।
ଯୁବକଙ୍କୁ ହତ୍ୟା କରି ଫୋପାଡ଼ି ଦିଆଗଲା, ପରିଚୟ ଖୋଜୁଛି ପୋଲିସ। ଦୀର୍ଘ 3 ଦିନ ପରେ ମଧ୍ୟ ଯୁବକଙ୍କ ପରିଚୟ ମିଳିପାରିନଥିବା ବେଳେ ଏବେ ସର୍ବସାଧାରଣଙ୍କ ନିମନ୍ତେ ପୋଷ୍ଟର ମରାଯାଉଛି। କାରଣ ଏଇ ଅଜଣା ମୃତଦେହର ସୂଚନା ଦେଲେ ହିଁ ତଦନ୍ତ ଆଗକୁ ଆଗେଇବ, ଆଉ ମୃତଦେହର ପରିଚୟ ମିଳିଲେ ହତ୍ୟା କରିଥିବା ହତ୍ୟାକାରୀକୁ ପୋଲିସ ଧରିପାରିବ। ଯିଏ ସଠିକ ପରିଚୟ ସୂଚନା ଦେବ ତାକୁ ପୁରସ୍କାର ରାଶି ସ୍ୱରୂପ 25,000 ଟଙ୍କା ଅର୍ଥରାଶି ଦିଆଯିବ ବୋଲି କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ସୂଚେଇ ଦିଆଯାଇଛି।
ମୁହଁଟା ଡିସଫିଗର ହେଇଯାଇଥିଲା, ମାନେ ଚିହ୍ନଟ ହେଇପାରୁନି। ତାର ଯେକୌଣସି ଜିନିଷ, ଯୋଉ ଘଣ୍ଟା ହେଲା, ତାର ରୁମାଲ ହେଲା, ତାଙ୍କର ଇଏ ହେଲା, ଜୋତା ହେଲା, ଏଗୁଡ଼ିକୁ ନେଇକି ଏବଂ ବାକି ଅନ୍ୟାନ୍ୟ ସାଇଣ୍ଟିଫିକ ୱେରୁ ଆମେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଛୁ। ସ୍ଥାନୀୟ ଲୋକଙ୍କୁ ପଚରା ହେଇଛି। ଆମର ଟିମ୍ ବିଭିନ୍ନ ଯାଇକି ସବୁ ବସ୍ତି, ଆଖପାଖ ବସ୍ତି, ଅନ୍ୟ ଲୋକରେ ସବୁ ତାକୁ କୁହାଯାଉଛି କୋଉ ମାନେ ସେଇ ପର୍ଟିକୁଲାର ଡେଟ୍ ଭିତରେ କାହାର ମିସିଂ ଅଛି କି କୋଉ ଲୋକ ଇଏ ଅଛନ୍ତି। ଏବଂ ଏବେ ସୁଦ୍ଧା ଯାହା ଆମେ ଭାବୁଛୁ, ଆଖପାଖ ଅଞ୍ଚଳର ମିସିଂ ହେଇନଥାଇ ପାରନ୍ତି, କାରଣ ହେଇଥିଲେ ଆମ ପାଖରେ ଏବେ ସୁଦ୍ଧା ଇନଫର୍ମେସନ ପଳେଇ ଆସନ୍ତା। ବୋଧ ହୁଏ ଆଉଟସାଇଡର କି ନହେଲେ କୋଉଠିକାର। ତାପରେ ଆମର ଚାଲିଛି। ଆମେ ଏପର୍ଯ୍ୟନ୍ତ ଯେତିକି ସନ୍ଦେହ କରୁଛୁ, ଘଟଣା ଅନ୍ୟ କୋଉଠି ଘଟେଇକି ଏଇଠି ମାନେ ଆଣିକି ଲୁଚେଇକି ରଖିଥିବାର ଆମେ ଏଇଟା ଅନୁମାନ କରୁଛୁ। ବର୍ତ୍ତମାନ ପୋଷ୍ଟର ଦ୍ୱାରା କଣ କି କିଛି ଜିନିଷ ବି ଲୋକ ଜାଣିଥିବେ ବି, ସେ ବେଳେ ବେଳେ ଦିଅନ୍ତି ନାହିଁ ସୂଚନା। ତେଣୁ ଆମେ ତାକୁ ଗୋଟେ ଆମର ଡିସିପି ସାର୍ ଗୋଟେ ପୁରସ୍କାର ରାଶି ଘୋଷଣା କରିଛନ୍ତି, ଯାହାଫଳରେ ସୂଚନାକାରୀଙ୍କ ନାଁ ବର୍ତ୍ତମାନ ଗୁପ୍ତ ରହିବ। ତା ଫଳରେ ଆମକୁ କିଛିଟା ସାହାଯ୍ୟ କରିବ ଆମର ଇନଭେଷ୍ଟିଗେସନ ଫର୍ଦର ପ୍ରୋସିଡ କରିବା।
ତେବେ ଇଏ ହେଉଛି ସେଇ ସ୍ଥାନ, ଏଇ ରେଳବାଇ ଷ୍ଟାଡିୟମ ପାଖରେ ଥିବା ଖେଳ ପଡ଼ିଆର ସ୍ଥାନ, ଯୋଉଠି ଏ କଣ୍ଟେନର ରହିଛି। ସେଇ କଣ୍ଟେନର ପାଖରେ ଗତ 2 ଦିନ ତଳେ ମୃତଦେହକୁ ଜବତ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଏବଂ ମଞ୍ଚେଶ୍ୱର ଥାନା ପୋଲିସ ଜବତ କରିବା ପରେ ପାରିପାର୍ଶ୍ୱିକ ଅବସ୍ଥାରୁ ଇଏ ଗୋଟିଏ ହତ୍ୟାକାଣ୍ଡ ବୋଲି ଜାଣିବା ପରେ ମୃତଦେହକୁ ନେଇ ପଞ୍ଚନାମା କରିବା ସହିତ ପରବର୍ତ୍ତୀ ସମୟରେ ମୃତଦେହର ବ୍ୟବଚ୍ଛେଦ କରାଯାଇଥିଲା। ତେବେ ବ୍ୟବଚ୍ଛେଦ ପରେ ମଧ୍ୟ 96 ଘଣ୍ଟା ଡେଡ୍ ବଡିକୁ ପ୍ରିଜର୍ଭ କରି ରଖାଯାଇଛି, କାରଣ ଏବେ ସୁଦ୍ଧା ପୋଲିସ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ କେହି ଆସିବେ ଏବଂ ମୃତଦେହକୁ ନିଜର ଆତ୍ମୀୟ ସ୍ୱଜନ ନିଜର ପରିଚୟ ଖୋଜୁଥିବା ସେଇ ଶବକୁ ଚିହ୍ନଟ କରିବେ। ଚିହ୍ନଟ କରିବା ପରେ ତାକୁ କିଏ କାହିଁକି କେମିତି ହତ୍ୟା କଲା ତାର ସବିଶେଷ ତଥ୍ୟ ଜଣାପଡ଼ିବ, କାରଣ ପରିଚୟ ମିଳିବା ପରେ ତଦନ୍ତ ଆଗକୁ ଆଗେଇବ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।